ଗୁପଚୁପ ଆସିଲା, ଖାଇବା ଯିବ ବର୍ତ୍ତମାନ। ମ୍ୟାଡ଼ାମ ନେଇକି ଗୁପଚୁପ, ଆସନ୍ତୁ ଯିବା ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିକି ଖାଉଛି ଗୁପଚୁପ। ଆଉ ଆମର ସାର୍ ତାଙ୍କର, ମୁଁ ଟିକେ ଟିକେ, ମୁଁ ଗୋଟେ ଗୋଟେ ଖାଉଛି, ତାଙ୍କୁ ଗୋଟେ ଗୋଟେ ଖୁଆଉଛି। ସେ ଫାର୍ଷ୍ଟ ଟାଇମ୍ ଆଜି ଡ୍ୟୁଟିରୁ ଆସିଲା ବେଳେ କିଛି ଗୋଟେ ଘରକୁ ନେଇକି ଆସିଛନ୍ତି। ମାନେ ସନ୍ଧ୍ୟାବେଳେ ଯେତେବେଳେ ଯାହା ଯାଆନ୍ତି ନେଇକି ଆସନ୍ତି, କିନ୍ତୁ ଡ୍ୟୁଟିରୁ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ଆଜି ଗୁପଚୁପ ବାଲା କୋଉଠି ଏଠି ବାହାରେ ବିକ୍ରି କରୁଥିଲା ନା?
ହଁ, ବାହାରେ ଏଇଠି ଆସିଥିଲା, ମାନେ ସେଇ ଛକରେ ମିଳିଗଲା।
ତ ନେଇକି
ମୁଁ ଦେଖିବା, ଆମେ ତ ମାନେ ଦୋକାନରେ ଆମେ ସବ୍ ଭିତରେ ଖାଇଛେ ନା।
ଆମେ ସବୁବେଳେ ଯେତେବେଳେ ଯାଉ, ଯାଇକି ଖାଉ, କିନ୍ତୁ ବାହାରେ ଷ୍ଟଲ୍ କେବେ ଖାଇନୁ।
କିନ୍ତୁ ବାହାରେ ଖିଆ ହେଇନି।
କହିଲେ ଟିକେ ନେଇଯିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି। ହଉ, ଚାଲନ୍ତୁ ଖାଇନେବା ଗୁପଚୁପ।
ମାନେ ମୁଁ ଖାଇନେବା ଗୁପଚୁପ। ଆଜି ଟିକେ ଗଛ ଯୋଉ କାଲି ନେଇକି ଆସିଥିଲୁ, ଯୋଉ ଗଛ ଲଗା ଲଗେଇ କାମ ଟିକେ ବାକି ଅଛି, ଟିକେ ଗଛ ଲଗା ଲଗେଇ କାମ ହବ ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଡ୍ୟୁଟିରୁ ଆସିଗଲି। ମୋର ବର୍ତ୍ତମାନ ଥିଲା କେଉଁ ସିଫ୍ଟ? ମର୍ଣ୍ଣିଂ ସିଫ୍ଟ। ମୁଁ ଡ୍ୟୁଟିରୁ ଆସିସାରିଲିଣି ଆଉ ଖାଇସାରିଲିଣି। ଖାଇସାରିକି ଦେଖୁଥିବେ ପାଟି ଚାଲିଛି, ମୁଁ ପାନ ଖାଉଛି, କାହିଁକିନା ମା ଯେଉଁ ପାନ ଛାଡ଼ିକି ଯାଇଥିଲା, ଆଜି ଲାଷ୍ଟ ପାନ ସରିଲା। ଆଉ ମୋ ପାନ ଖିଆ ସରିଲା, ପାନ ସବୁ ସରିଗଲା, ପାନ ମସଲା ତ କିଛି ନାହିଁ ଆଉ। ତ ଠିକ୍ ଅଛି, ଆଉ ଆପଣମାନେ ପଛ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲେ ନର୍ସରୀରେ, ଗଛ ନେଇକି ଆସିଥିଲେ। ସେ ଗଛ ଆକ୍ଚୁଆଲି ଆମେ ଲଗେଇ ନାହାନ୍ତି, ମତଲବ ଅଛି। ଚାଲନ୍ତୁ ଏବେ ଯିବା, ସେ କୁଣ୍ଡରେ ମାଟି ଫାଟି ଫିଲିଂ କରିବା, ସାର ଦେଇକି ଆଉ କୁଣ୍ଡରେ ଗଛ ଲଗେଇବା। ଗୋଟେ ବାଲକୋନି ରହିବ, ଗୋଟେ ଛାତ ଉପରେ ରହିବ।
ସାଙ୍ଗମାନେ, ଆଜି ଏତେ ଜୋରସେ ଗରମ, ମାନେ କୁହନ୍ତୁନି। ଦେଖିପାରୁଥିବେ ମୁହଁରୁ ଅବସ୍ଥା ଖରାପ ହେଇଗଲାଣି। 2 ଦିନ ହେଲାଣି ବର୍ଷା ଉଠଉଛି, ବର୍ଷା ହେଉନି। ଆଉ ସକାଳେ ବଢ଼ିଆ ପବନ ଦେଉଥିଲା, ଭଲ ଲାଗୁଥିଲା। ସନ୍ଧ୍ୟାବେଳେ ବର୍ଷା ଉଠିଲା, ମୁଁ ଭାବିଲି ବୋଧେ ଜୋରସେ ପୁରା ଗାଜିକି ବର୍ଷା ହେବ। ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଗଲା। ମାନେ ଆଉ ଏତେ ଜୋରସେ ଗୁଳୁଗୁଳି ହେଉଛି, ମାନେ ପୁରା ମୁଣ୍ଡ ଖରାପ ଗୁଳୁଗୁଳି, ଗରମ ହେଉଛି ପ୍ରବଳ। ସାର୍ ତାଙ୍କର ଯାଇଛନ୍ତି, ତଳେ ଟିକେ ଅଛନ୍ତି, ମାଟି କ'ଣ ସବୁ ପୁରାପୁରି କରୁଛନ୍ତି। କାଲି ଯେଉଁ ଗଛ ନେଇକି ଆସିଥିଲୁ, ସେ ଗଛ ଲଗା ହେବ। ଆହୁରି ବି ବହୁତ ମାଟି ଦରକାର, ଆହୁରି କୁଣ୍ଡ ବି ଦରକାର, କାହିଁକିନା ଯେଉଁ ସବୁ ତଳା ପଡ଼ିଥିଲା ଫୁଲ ଗଛ ସବୁ ଉଠିଲାଣି, ଆଉ ସେଗୁଡ଼ା ବି ସବୁ ଲଗାଯିବ। ତ ବର୍ତ୍ତମାନ କାଲି ଯେଉଁ ଦୁଇଟା ଗଛ ଆଣିଥିଲୁ, ତାକୁ ଲଗାଲଗିର ବ୍ୟବସ୍ଥା ବର୍ତ୍ତମାନ ହେଉଛି। ଏଠି କ'ଣ ତାଙ୍କର ସବୁ ନେଇକି ଆସିଥିଲେ, କ'ଣ କି ଭର୍ମି କମ୍ପୋଷ୍ଟ ଆଉ ପ୍ଲସ୍ କୋକୋପିଟ୍, ଏଗୁଡ଼ା ସବୁ ମିଶେଇକି ଆଉ ମାଟି ଆଣିକି ସବୁ ଲଗାଉଛନ୍ତି, ଲାଗି ପଡ଼ିଛନ୍ତି କାମରେ।
ତ ବର୍ତ୍ତମାନ ମୁଁ ଲାଗିଛି ବର୍ତ୍ତମାନ କାମରେ। ମାଟି ଆଉ ହେଉଛି କୋକୋପିଟ୍ ଅଛି, ସବୁ ମିକ୍ସ ହବ। ମିକ୍ସ ହେଲା ପରେ ପୁଣି ଏଥିରେ ଗୋଟେ କମ୍ପୋଷ୍ଟ ମିଶା ହବ। ତାପରେ ଉପରେ ଯେଉଁ ଦୁଇଟା ଗଛ, ସେ ଗଛ ଲଗା ହବ। ତ ଅଧା ଦିନ ମାନେ ବାଲି ଯେଉଁ ମାଟି ଆସିଥିଲା, ମାଟିରେ ଦେଖନ୍ତୁ କେତେ ସବୁ ଗୁଣ୍ଡି ସବୁ, ମାନେ ଗୁଣ୍ଡି ନା କ'ଣ, ଯେଉଁ ଚିପ୍ସ ଗୁଣ୍ଡ, ଚିପ୍ସ ଯେଉଁ ମସଲା ଯେଉଁ ଘର କାମ ଯେଉଁ ସାଇଡ଼୍ରେ ପଡ଼ିଥିଲା, ସେ ଚିପ୍ସ ଆଉ ଇଟା ଫିଟା ସବୁ ମିକ୍ସ ହେଇଛି। ମୁଁ ସେ ତାକୁ ସବୁ ଟାଇମ୍ ଲାଗୁଛି ତାକୁ ଟିକେ ବାଛିକି, ମାନେ ପିଓର ପିଓର ମାଟି ଗୁଡ଼ା ସବୁ ଭିତରେ କୁଣ୍ଡ ଭିତରେ ପୁରା ହେଉଛି ଆଉ ଗୁଣ୍ଡ ଗୁଡ଼ା ଫୁଙ୍କା ହେଉଛି। ଏଇଟା ଖୋଲି ଗରମ ଏଇଟା।
ଏଇ ଗେଟ୍ଟା ନା? ହଁ, ଏଇଟା ଖୋଲି ଦିଏ।
ପୁରାନି ପୁରାନି ପୁରାନି।
ଏଇଟା ଖାଲି ଅଧା ଖୋଲିବି ତ?
ହଁ, ବାସ୍।
ପବନ ବି କୋଉ ଦଉଛି। ଦିନରେ ଯେତିକି ଗରମ ଲାଗୁନଥିଲା, ବର୍ଷା ହେଲା ପରେ ସେତିକି ଗରମ ଲାଗୁଛି।
गुड्डू, गुड्डू क्या कर रहा है?
ଗୁଡୁ ଉପରେ ହେଇ ମିକ୍ସଚର ଖାଉଛି, ଫୋନ ଦେଖୁଛି।
दिलन क्षीर भी दिलन।
ହଁ, ସେଠି।
आजा आजा गुड्डू, नीचे आ जाओ।
ବାନାନା ଖାଉଥିଲା ତ।
ତ ଆମର ଇଏ ହେଉଛି କୋକୋପିଟ୍, ଦେଖୁଥିବେ ଆପଣମାନେ। ତ ଏଇଟା ଗଛରେ ଦେଲେ ଗଛ ଠିକ ମାନେ ହୃଷ୍ଟପୁଷ୍ଟ ହେଇକି ବଢିବ ଆଉ।
ନର୍ସରୀ ଗୋଟେ ଖୋଲିକି ରଖିଥିଲ।
ଯାହା ହଉ, ମାନେ ଯୋଉ ଜିନିଷଟା ଆପଣଙ୍କ ସହ ସେୟାର ହଉଛି, ସେଇ ଜିନିଷଟା ବୋଲେ ଆପଣ ବି କିଛି ମାନେ ଆପଣ ଗଛରେ ବି ଦେଇପାରିବେ ଏଇ ଟାଇପ୍ରେ। ତ ଚାଲନ୍ତୁ, ଇଏ କୋକୋପିଟ୍ ଆଉ ଇଏ ଯୋଉ ମାଟି ଅଛି, ମିକ୍ସ କରିଦେବା। ମିକ୍ସ କରିଦେଇ ତାପରେ ବାଲକୋନି ହଁ?
ବେଶୀ ଦବାନି, ଅଳ୍ପ ଅଳ୍ପ। ଅଳ୍ପ ଆଡ୍ କର।
ଅଳ୍ପ ଏଥିରେ ଏଡ୍ କରିବା। ଇଏ ଗୋଟେ ଗୋଟେ କଣ ସବୁ ବାଲି ଅଛି।
ସିଏ ବାହାରୁ ତାକୁ କାହିଁ ଏତେ ବାଛୁଛ? କିଛି ନାହିଁ, ସିଏ ଗୋଟେ ଗୋଟେ ତାର ସେ କିଛି ଅସୁବିଧା ନାହିଁ।
ହଉ, ଚାଲନ୍ତୁ।
ଯିଏ ମାଟିରେ ସବୁ ଗଛ ଲଗାଉଛି। ଆଜି ଡ୍ୟୁଟିରୁ ଆସିକି ତାଙ୍କର ବସ୍ତେ ମାଟି ପୁରା ଆମ ଘର ସାଇଡ଼୍ରେ ପଡ଼ିଥିଲା, ପୂରେଇକି ଆଣିକି ରଖିଥିଲେ। ଏବେ ସବୁ ତାର ଖାଇ ପିଇକି ଆସିକି ଏଠି କାମରେ ଲାଗି ପଡ଼ିଛନ୍ତି। ଆଉ ତାହେଲେ କୋକୋପିଟ୍ ଟିକେ ମିକ୍ସ ହେଉଛି, ତା ସାଙ୍ଗରେ କମ୍ପୋଷ୍ଟ ଟିକେ ମିକ୍ସ ହେବ, ମିକ୍ସ ହେଇକି ଲଗା ହେବ। ଆଉ ସେଟା ବି ବାଲକୁନି ରଖିଲେ ଭଲ ବାସ୍ନା ହେବ, ଜାଣିଛ ନା?
ସେ ଗଛ ହଉ।
ରାତ ରାନୀ ସେଟା ତ ଓଡ଼ିଆରେ କ'ଣ କୁହନ୍ତି?
ମୁଁ ବି ଜାଣିନି।
ମୁଁ ବି ଜାଣିନାହିଁ। ସେଇଟା ଆକ୍ଚୁଆଲି ଫୁଲ ଯେତେବେଳେ ଫୁଟିବ, ରାତିରେ ଫୁଲ ଫୁଟିବ, ବଢ଼ିଆ ବାସେ। गुड्डू, पापा क्या कर रहे गुड्डू? कौन से कलर के फ्लावर गुड्डू? ସେ ମଝିରେ ମଝା ମଝିରେ ଠିକ ସେ ଲଗାଅ।
ଟିକେ ପାଣି ଆଣି ଛିଞ୍ଚିମି।
ଏଁ?
ପାଣି ଆଣି ଛିଞ୍ଚିମି।
କାହିଁକି? ଆରେ ମାଟିଟା ଭରି ଦିଅ, ତାପରେ ପାଣି ଦିଆହବ। ତଳେ ଆମର ମଗ ଫଗ କିଛି ନଥିଲା, ଦି ଜଣଙ୍କୁ ଉପରକୁ ଯିବାକୁ କଷ୍ଟ ହବ ବୋଲି ଆଣିବାକୁ ଲାଷ୍ଟକୁ ପଲିଥିନରେ ପାଣି ଆସି ଢଳା ହଉଛି। ମୁଁ 3 4 9ଟା ହେଇସାରିଲିଣି, ମୁଁ କହିଲି ମୁଁ ଆଉ ଯିବିନି।
ସିଏ ଆଉ ଗଲେନି, ଏଇଠୁ ଢଳା ହେଉଛି ପଲିଥିନ୍ରେ ଆସିକି ପାଣି।
क्या हुआ, क्या हुआ?
क्या हुआ गुड्डू? कैसे चलाएगी? घुमा लो, वहां पे घुमा लो। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପେଶାଲି ଗୁଡୁର ଗୋଟେ ରିଲ୍ସ ବନଉଛି, ତ ଆମେ ଛାତ ଉପରୁ ସମସ୍ତେ ଆସୁ ତାର ଗୋଟେ ଭିଡ଼ିଓ ବନେଇବା ପାଇଁ। इस फ्लाक्स यहाँ पे आ जाओ, यहाँ पे, यहाँ पे आ जाओ आप, यहाँ पे। हाँ, इधर खड़े हो जाओ। हाँ, फ्लावर को देख के ऐसे हाथ लगा के आना, पापा को नहीं देखना, ठीक है?
ठीक है।
हाँ।
आ जाओ, रेडी, आ जाओ। कौन ଆସିଲା?
इतनी स्पीड नहीं गुड्डू।
स्टार्ट, आ जाओ।
ସେଟା ସ୍ଲୋ ମୋସନ କରିଦବ ଟିକେ। ସିଏ ଆଉ ଏତେ ଭଲ କରିପାରିବ ନା। रुको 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 रुको, वहां पे जाओ। पापा जब बोलेंगे रे ठीक आ जाओ, फिर आना, ठीक है? और स्लोली आना, देखो कैसे चलेगी, ऐसे ऐसे स्लोली स्लोली चल के आना।
एंड रेडी, आ जाओ।
ହେଲା ନା? ହେଇଛି ନା? ଏଠି ସ୍ଲୋ କରି କରି କରିଦବ।
ठीक है, हाँ, आ जाओ गुड्डू, नेक्स्ट।
ଆଚ୍ଛା, ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା। ଆଉ ଦିନ ସାରା ଯେତିକି ଗରମ ଲାଗୁନି ନା, ସେତିକି ଗରମ ରାତି ହେଲେ ଲାଗୁଛି। ଆଉ ବାପା ଝିଅ ତାଙ୍କର ତଳେ ଟିକେ ବସିଛନ୍ତି, କହିଲେ ଟିକେ ଟିକେ ପବନ ଦେଉଛି ଆଉ ଚାଲ ତଳେ। ଝିଅକୁ ନେଇ ଯାଇଥିଲେ ବୁଲିବା ପାଇଁ, ସେ ଆଜି ଯାଇନଥିଲା। ଆଉ ଶୋଇକି ଉଠିଲା ପରେ ତାକୁ ଭିଡ଼ିଓ ଚକରେ ତା ବାପା ତାକୁ ନେଇକି ପଳେଇଥିଲେ ଛାତ ଉପରକୁ, ତ ସେ ଆଉ ଯାଇନଥିଲା ଛୁଆମାନଙ୍କ ସହିତ ଖେଳିବା ପାଇଁ। କହୁଥିଲା ଏବେ ଯିବ ବୋଲି, ତ ବାପା ତାକୁ ଟିକେ ନେଇକି ଯାଇଛନ୍ତି ତଳକୁ। ସେ ଆଉ କ୍ଷୀର ବି ପିଇନି, ସନ୍ଧ୍ୟାବେଳେ କ୍ଷୀର ପିଏ ତ। ହଁ, ଯାଉଛି। ତ ତା ପାଇଁ ଟିକେ କ୍ଷୀର ଗ୍ଲାସରେ ନେଇକି ଯାଉଛି। ଆଉ ତା ବାପା କହିଲେ କି ଆମ ପାଇଁ ଟିକେ ଆମ୍ବ ସୋଡ଼ା ନେଇକି ଆସେ। ତ ଝିଅ ପାଇଁ କ୍ଷୀର ଆଉ ଆମ ପାଇଁ ଆମ୍ବ ସୋଡ଼ା ନେଇକି ଯିବୁ, ତଳେ ଯାଇକି ଖାଇବୁ ଆଉ ବାହାରେ ବୁଲିବୁ। ତ ବର୍ତ୍ତମାନ ଆମ୍ବ ସୋଡ଼ା ଯିବ 2 ପିସ୍, ତାଙ୍କର ଗୋଟେ, ମୋର ଗୋଟେ। ଝିଅକୁ ଲୁଚେଇ ଖାଇବାକୁ ପଡ଼ିବ, ନହେଲେ କ୍ଷୀର ପିଉଛି, କହିବ ମୋତେ ଆମ୍ବ ସୋଡ଼ା ଦିଅ ଆଉ ମୁଁ ଖାଇବିନି କ୍ଷୀର। ତ 2 ପିସ୍ ଗଲା, ତାଙ୍କର ମୋର ଖାଇବୁ, ତଳେ ଖାଇକି ଟିକେ ବୁଲିବୁ ଆଉ ଝିଅକୁ ଟିକେ କ୍ଷୀର ପିଏବି। ତ ବାପା ଝିଅ ତାଙ୍କର ତଳେ ଚେୟାର ପକେଇ ବସିଛନ୍ତି, ମୁଁ ଯାଉଛି ଆମ୍ବ ସୋଡ଼ା ଆଉ କ୍ଷୀର ଧରିକି ତଳକୁ। ଆଉ କ'ଣ ଦରକାର ଏକା ସାଙ୍ଗରେ କହିଦିଅ, 10 ଥର ବାପ ଝିଅ ତଳେ ବସି ଅର୍ଡ଼ର ମାରୁଛ ମୋତେ। ଧନ, ବେଡ୍ ଯାଅ।
ପିଅ।
ତମେ ବସି ପିଅ ନା।
ମୁଇଁ ବସ।
धना, आजा, मिल्क पियेंगे, मिल्क। आजा आजा। ओए, अरे आराम से, आराम से, आराम से। कहाँ गई थी गुड्डू?
दुकान।
क्या लेके आई दुकान से? क्या क्या?
चटपटी।
चटपटी, चटपटी क्या है, दिखा। ओहो, अच्छा, ये वाला है, ठीक है, चलो। क्या है? क्यों लगाई आज गुड्डू टिप्पा, क्यों लगाई है?
मेरी
क्या बोल रहे हो? ଗୁଡୁ ଆଜି ମେକଅପ୍ ସେକଅପ୍ ହେଇକି ଧଳା ଟିପା ଲଗେଇ ତାର ଭିଡ଼ିଓ ବନାଉ ତ ଭିଡ଼ିଓ ବନାଉଥିଲା ନା? कौन सा वाला वीडियो बना रहे थे गुड्डू की? भारत माँ की।
देखो।
देखा। अच्छा, इसमें है गुड्डू का रसोई। ये कौन सा खाना बना रहे हो आप?
White colour.
ना जे, मतलब खाना क्या है उसमें, कौन सा खाना है?
White colour.
White colour में तो खाना क्या है? दाल है, चावल है, रोटी है, क्या है?
रोटी चावल दाल है।
रोटी चावल दाल है। मामा आज खाना नहीं बनाएगी?
नहीं, कोई खाना बना।
गुड्डू खाना बना।
खीपी में।
में बना। ओके।
चलिए, और ये कैसे दिख रहा है?
नहीं, उठने की जरूरत नहीं है। ସେ ତାଙ୍କର ଶୋଇଛନ୍ତି 2 ଘଣ୍ଟା ହେଲାଣି। ମୋତେ ଲାଗୁଛି ବୋଧେ ରାତିରେ ଆଜି ଶୋଇବନି ବୋଧେ, ସନ୍ଧ୍ୟାବେଳେ ତ ଶୋଇଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି ଆଉ ଟିକେ କ'ଣ କରିବି, କ'ଣ ବନେଇବି ବୋଲି ଭାବି ହେଇକି ଆଉ ଲାଷ୍ଟରେ ଗଲି, ଟିକେ ଆଳୁ ପରଟା ବନେଇକି ନେଇକି ଆସିଲି। ଆରାମସେ ବେଠ ଗୁଡୁ। ଆଳୁ ପରଟା ବନେଇକି ନେଇକି ଆସିଲି। ତ ବର୍ତ୍ତମାନ ଆଳୁ ପରଟା ଖିଆ ହେଉଛି। ତା ଭିତରେ ପୁରା ଟମାଟୋ ସସ୍ ଫମାଟୋ ସସ୍ ଦେଇକି ବନେଇ ଦେଇଛି, ଆଉ କିଛି ଲଗା ଲଗି ନାହିଁ, ଖାଲି ଛିଣ୍ଡା ହବ, ଖିଆ ଯିବ ନା ଗୁଡୁ? ତ ତା ଭିତରେ ଯାହା ସସ୍ ଆଳୁ ଫାଳୁ ସବୁ ପୂରେଇକି ବେଲି ପକେଇଛି ପରଟା ବାଗିଆ। ତ ବର୍ତ୍ତମାନ ଖାଲି ଟିକେ ଟିକେ ଛିଣ୍ଡା ହେଉଛି ଆଉ ଖିଆ ହେଉଛି। ତ ସିଏ ତାଙ୍କର ଶୋଇଛନ୍ତି, ଆସିକି ଟିକେ ଖାଇ ଦେଇଥିଲେ ଆଉ କହୁଛନ୍ତି ମୋର ଇଚ୍ଛା ନାହିଁ ଖାଇବା ପାଇଁ।
ବାକି ଦୁଇଟା ହିଁ କରିଛି, ସେ ଦୁଇଟାକୁ ଆମେ ତିନି ଜଣ ମିଶେଇକି ଖାଇବୁ। ଝିଅକୁ ଜବରଦସ୍ତି ଗୋଟେ ଯାହାହେଲେ ଖୁଆଇବି, ଆଉ ଗୋଟେ ଫାଳେ ଫାଳେ ରହିଲେ ଆମେ ଟିକେ ଖାଇବୁ ଆଉ। କାହିଁକିନା ମୋର ବି ଇଚ୍ଛା ନାହିଁ, ମୁଁ ଯେଉଁ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇ ଦେଇଥିଲି, ମୋର ବି ପେଟ ଫୁଲ୍, ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ଖାଲି ଝିଅ ପାଇଁ ଟିକେ ଖାଲି ଖାସ୍ କରି ବନା ହେଲା। ତ ବର୍ତ୍ତମାନ ଖିଆପିଆ ଚାଲିଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।